ରାଜ୍ୟରେ କମିଛି କରୋନା କାୟା, ବଢୁଛି ସୁସ୍ଥତା ହାର। ପାର୍ବଣ ସିଜିନ୍ କିନ୍ତୁ ସରିନାହିଁ, ଆଗକୁ ଶୀତ ଋତୁ। ରାଜ୍ୟରେ କରୋନାର ସେକେଣ୍ଡ ୱେଭ୍ ଆଶଙ୍କା ରହିଛି। ଅଧିକ ସତର୍କ ରହିବା ନେଇ ଗତକାଲି ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣକୁ ଏଡ଼ାଇବାକୁ ହେଲେ କୋଭିଡ ନିୟମକୁ ଅଧିକ କଡ଼ାକଡ଼ି ମାନିବା ଆବଶ୍ୟକ। କରୋନା ପରବର୍ତ୍ତୀ ଯତ୍ନ ଉପରେ ଗୁରୁତ୍ୱ ଦେବା ଜରୁରୀ। ଆଗକୁ ଅଧିକ ଶୃଙ୍ଖଳା ଓ ସଂଯମତା ରକ୍ଷା କରି ପର୍ବ ପାଳନ କଲେ ମହାମାରୀକୁ ନିୟନ୍ତ୍ରଣ କରାଯାଇପାରିବ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଫାର୍ ସାଇଟ୍। ସେ ଲୋକଙ୍କୁ ଅଲରେଡ଼ି ଏପିଲ୍ କରିସାରିଲେଣି, "You must prepare for second wave ଏବଂ ବି କେୟାରଫୁଲ୍" ବୋଲି। ଏଥିରେ ମୁଖ୍ୟ ହେଲା ତିନି ଚାରିଟା ଜିନିଷ ଯେଉଁଟାକି ଆମେ କହିଛୁ କି କ୍ରାଉଡେଡ଼ ପ୍ଲେସ୍କୁ ଲୋକ ନ ଯିବା ପାଇଁ, ନମ୍ବର ୱାନ୍। ନମ୍ବର ଟୁ, ସମସ୍ତେ ଏମିତି ମାସ୍କ ପିନ୍ଧିବେ, that is compulsory. ତ ଦ୍ୱିତୀୟ ହେଉଛି ସୋସିଆଲ ଡିଷ୍ଟାନ୍ସ କରିବେ, ସାନିଟାଇଜ୍ କରିବେ, ହାତ ଧୋଇବେ ଏବଂ କ୍ରାଉଡେଡ଼ ପ୍ଲେସ୍କୁ ପୁରା ଆଭଏଡ଼ କରିବେ।
ରାଜ୍ୟରେ ଦୀପାବଳିରେ ବାଣ ବିକ୍ରି ଓ ଫୁଟାଇବା ଉପରେ ରୋକ ଲାଗିଛି। ନିର୍ଦ୍ଦେଶନାମାର ତଦାରଖ ପାଇଁ ପର୍ଯ୍ୟବେକ୍ଷକମାନଙ୍କୁ ଜିଲ୍ଲା ଗସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଫେଷ୍ଟିଭାଲ ସିଜିନରେ କୋଭିଡ କଟକଣାକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ବାଣ ନ ଫୁଟାଇବା ପାଇଁ, ବାଣ ଫୁଟେଇକି ପରିବେଶକୁ ଧୂଆଁମୟ କଲେ ଯେଉଁ କରୋନା, ଯେଉଁ ଶ୍ୱାସଜନିତ ରୋଗ ବେଶୀ ହେବ, ସେଇଥିପାଇଁ ବନ୍ଦ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ସବୁ ଜିଲ୍ଲାରେ ପର୍ଯ୍ୟବେକ୍ଷକମାନେ ଯାଇକି ତାକୁ ବନ୍ଦ କରିବାର ବ୍ୟବସ୍ଥା କରିବେ।
ରାଜ୍ୟରେ 3 ଲକ୍ଷ ମୁହାଁ କରୋନା କେସ୍, କିନ୍ତୁ ଦୈନିକ ଟ୍ରେଣ୍ଡ କମିଛି। ଗତ 24 ଘଣ୍ଟାରେ ରାଜ୍ୟରେ 50,789 କୋଭିଡ ଟେଷ୍ଟ କରାଯାଇଛି। ଚିହ୍ନଟ ହୋଇଛନ୍ତି 1385 ଆକ୍ରାନ୍ତ। ପଜିଟିଭ୍ କେସ୍ 2,97,274କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ ରାଜ୍ୟରୁ କରୋନା ନେଇଛି ଆଉ 14 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 1378ରେ ପହଞ୍ଚିଛି। ମୃତ୍ୟୁହାର ରହିଛି 0.46%। ପ୍ରତିଦିନ ସୁସ୍ଥତା ହାର ବଢ଼ୁଥିବା ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।